ସୁନା ଦରକୁ ନେଇ ଏବେ ସମଗ୍ର ବିଶ୍ୱରେ ହାହାକାର ପଡ଼ିଯାଇଛି। ସୁନା ଦର ଏବେ 1 ଲକ୍ଷ ଟଙ୍କା ପାଖାପାଖି ପହଞ୍ଚିଛି। କିନ୍ତୁ ଆପଣ ଜାଣିଛନ୍ତି କି, ଜରୁରୀକାଳୀନ ପରିସ୍ଥିତି ସମୟରେ ଇନ୍ଦିରା ଗାନ୍ଧୀ ତାଙ୍କର ପ୍ରମୁଖ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଜୟପୁରର ରାଜମାତା ଗାୟତ୍ରୀ ଦେବୀଙ୍କୁ ବିଦେଶୀ ମୁଦ୍ରା ମାମଲାରେ ଜେଲ୍ ଯିବା ପରେ ବ୍ୟାପକ ସୁନା ଧନ ସନ୍ଧାନ ଆରମ୍ଭ କରିଥିଲେ। ସେ ସମୟରେ ଏହି ଟ୍ରେଜର ହଣ୍ଟ ଏତେ ଚର୍ଚ୍ଚା ସୃଷ୍ଟି କରିଥିଲା ଯେ ପାକିସ୍ତାନ ମଧ୍ୟ ଏହା ଉପରେ ଦାବି କରିଥିଲା। 1975 ମସିହା ଜୁନ୍ 25 ତାରିଖରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ, ସେତେବେଳେ ନାଗରିକ ସ୍ୱାଧୀନତାକୁ ସ୍ଥଗିତ ରଖାଯାଇଥିଲା, ପ୍ରେସକୁ ଦମନ କରାଯାଇଥିଲା ଏବଂ ହଜାର ହଜାର ରାଜନୈତିକ ବିରୋଧୀଙ୍କୁ ଜେଲରେ ଭର୍ତ୍ତି କରିଦିଆଯାଇଥିଲା। ସେମାନଙ୍କ ମଧ୍ୟରେ ଥିଲେ ଜୟପୁରର ରାଜମାତା ଗାୟତ୍ରୀ ଦେବୀ, ଯିଏକି ଜଣେ ପୂର୍ବତନ ରାଣୀ, ଯିଏ ଲୋକସଭା ନିର୍ବାଚନରେ ତିନି ଥର କଂଗ୍ରେସ ପ୍ରାର୍ଥୀଙ୍କୁ ପରାସ୍ତ କରିଥିଲେ। ଗାୟତ୍ରୀ ଦେବୀ ବିଦେଶୀ ମୁଦ୍ରା ମାମଲାରେ ଗିରଫ ହେବାର କିଛି ସମୟ ପରେ ଆଉ ଏକ କାହାଣୀ ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ଏମିତି ଥିଲା କି ଜୟପୁର ଜୟଗଡ଼ ଦୁର୍ଗରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ସରକାର 5 ମାସ ଧରି ଏକ ଧନ ଭଣ୍ଡାର ଖୋଜିବା ଆରମ୍ଭ କରିଥିଲେ। ଏହି ଅପରେସନରେ ସେନା, ଆୟକର ବିଭାଗ, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ସାମିଲ ଥିଲେ। ଏହି ଅନୁସନ୍ଧାନ କେନ୍ଦ୍ର ଥିଲା ଏକ କିମ୍ବଦନ୍ତୀ, ଯାହା ମୋଗଲ ସମ୍ରାଟ ଆକବରଙ୍କ ସମୟ ପର୍ଯ୍ୟନ୍ତ ଏକ ଶତାବ୍ଦୀ ପୁରୁଣା ଥିଲା। 1581 ମସିହାରେ ଆକବର ତାଙ୍କ ବିଶ୍ୱସ୍ତ କମାଣ୍ଡର ଜୟପୁରର ରାଜା ମାନସିଂ ପ୍ରଥମଙ୍କୁ ଉତ୍ତର ପଶ୍ଚିମ ସୀମାକୁ ଏକ ଅଭିଯାନରେ ପଠାଇଥିଲେ। ସେତେବେଳେ ଯାହା ସୂଚନା ମିଳିଥିଲା, ମାନସିଂ କାବୁଲ ଅଭିଯାନରୁ ବିପୁଳ ପରିମାଣର ସୁନା ଓ ଧନ ସମ୍ପତ୍ତି ନେଇ ଫେରିଥିଲେ, ଯାହାକୁ ସେ ରାଜସ୍ଥାନରେ ଲୁଚାଇ ରଖିଥିଲେ। ଆର୍.ଏସ୍. ଖାନଗରଟ ଏବଂ ପି.ଏସ୍. ନାଥୱାତଙ୍କ 1990 ମସିହାର ତାଙ୍କ ପୁସ୍ତକ ଜୟଗଡ଼ ଦ ଅପରାଜୟ ଫୋର୍ଟ ଆମ୍ବରରେ ଲେଖିଛନ୍ତି, ଭାରତର ଅନ୍ୟତମ ମହାନ ଜେନେରାଲ ରାଜା ମାନସିଂ ପ୍ରଥମ ତାଙ୍କ କାବୁଲ ଅଭିଯାନରୁ ବିପୁଳ ପରିମାଣରେ ସମ୍ପତ୍ତି ଆଣିଥିଲେ ବୋଲି କୁହାଯାଏ। ଜୟଗଡ଼ ବ୍ୟତୀତ ଅନ୍ୟ କୌଣସି ଦୁର୍ଗରେ ଏହି ସମ୍ପତ୍ତି ଗଚ୍ଛିତ ରହିନଥିଲା। ମାନସିଂ ଆକବରଙ୍କ ଅନୁଗତ ହୋଇଥିଲେ ମଧ୍ୟ ସମ୍ରାଟଙ୍କୁ ଏହି ସମ୍ପଦ ବିଷୟରେ ଅବଗତ କରାଇନଥିଲେ ବୋଲି ବିଶ୍ୱାସ କରାଯାଏ। ବରଂ ସୁନା ଲୁଚି ରହିଥିଲା, ସମ୍ଭବତଃ ଅମ୍ବର ଏବଂ ଜୟଗଡ଼ ଦୁର୍ଗ ଚାରିପାଖରେ ଥିବା ପାଣି ଟାଙ୍କି କିମ୍ବା କୋଠରୀ ମଧ୍ୟରେ, ଯାହା ପରବର୍ତ୍ତୀ ସମୟରେ ଆରବୀୟ ପୁସ୍ତକ ହାଫ୍ଟ ତିଲିସମତ ଏ ଅମ୍ବେର ଦ୍ୱାରା ପ୍ରୋତ୍ସାହିତ ହୋଇଥିଲା, ଯେଉଁଥିରେ ଅମ୍ବରର ସାତଟି ଯାଦୁକର କୋଷାଗାର ବିଷୟରେ ମଧ୍ୟ କୁହାଯାଇଥିଲା। ବ୍ରିଟିଶ ଅନୁସନ୍ଧାନକାରୀମାନେ ମଧ୍ୟ ଏହି ଭଣ୍ଡାରକୁ ଖୋଜିଥିଲେ, କିନ୍ତୁ ଜରୁରୀକାଳୀନ ପରିସ୍ଥିତି ସମୟରେ ହିଁ ଭାରତୀୟ ରାଷ୍ଟ୍ର ଉଦ୍ଦେଶ୍ୟ ନେଇ ଆଗକୁ ବଢ଼ିଥିଲା। ଗାୟତ୍ରୀ ଦେବୀ 5 ମାସରୁ ଅଧିକ ସମୟ ଧରି ଦିଲ୍ଲୀର ତିହାର ଜେଲରେ ଥିବାବେଳେ ଜୟଗଡ଼ ଦୁର୍ଗରେ ହେଲିକପ୍ଟର ଉଡ଼ିଥିଲା, ସେନା ୟୁନିଟ୍ ମୁତୟନ କରାଯାଇଥିଲା ଏବଂ ଆଖପାଖ ରାସ୍ତାରେ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ସେନା ହେଲିକପ୍ଟର କିଲ୍ଲା ଭିତରକୁ ଓ ବାହାରକୁ ଉଡୁଥିବା ବେଳେ ଏହି ଭଣ୍ଡାର ମିଳିବା ନେଇ କଳ୍ପନା ଜଳ୍ପନା ତୀବ୍ର ହେବାରେ ଲାଗିଛି, ଯାହା ଇନ୍ଦିରାଙ୍କ ଉତ୍ତରାଧିକାରୀ ସଞ୍ଜୟ ଗାନ୍ଧୀ ହେଲିକପ୍ଟର ଗସ୍ତ ଉପରେ ଆହୁରି ତୀବ୍ର ହୋଇଥିଲା। ଆଉ ପରେ ଜୟଗଡ଼ ଦୁର୍ଗ ଖୋଲାଯାଇ ନଷ୍ଟ କରାଯାଇଛି ବୋଲି ବରିଷ୍ଠ କ୍ରାଇମ ଜର୍ଣ୍ଣାଲିଷ୍ଟ ସାମସ ତାହିର ଖାନ କହିଛନ୍ତି। ଏହି ରହସ୍ୟ ଏତେ ବିଶ୍ୱବ୍ୟାପୀ ହୋଇଗଲା ଯେ 1976 ମସିହା ଅଗଷ୍ଟ ମାସରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଜୁଲଫିକାର ଅଲି ଭୁଟ୍ଟୋଙ୍କ ଏକ ଚିଠି ଇନ୍ଦିରା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ନୂଆଦିଲ୍ଲୀରେ ପହଞ୍ଚିଥିଲା। ସେ ଲେଖିଥିଲେ, ଆପଣଙ୍କ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜୟପୁରରେ ଯେଉଁ ଧନ ଭଣ୍ଡାର ଠାବ ହେଉଛି, ସେ ବିଷୟରେ ମୁଁ ଆପଣଙ୍କୁ ଚିଠି ଲେଖିଛି। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ସେହି ସମ୍ପତ୍ତିର ଉଚିତ ଅଂଶ ପାଇଁ ପାକିସ୍ତାନ ଦାବି ବିଷୟରେ ସଚେତନ ରୁହନ୍ତୁ। ନଭେମ୍ବର 1976ରେ ଏହି ଶିକାର ଶେଷ ହେବା କିଛି ମାସ ପରେ ଇନ୍ଦିରା ଗାନ୍ଧୀ ଉତ୍ତର ଦେଇଥିଲେ, ମୁଁ ଆମର ଆଇନ ବିଶେଷଜ୍ଞମାନଙ୍କୁ ପାକିସ୍ତାନ ତରଫରୁ ଆପଣ କରିଥିବା ଦାବି ଉପରେ ସତର୍କ ଦୃଷ୍ଟି ଦେବାକୁ କହିଥିଲି। ଏହି ଦାବିର କୌଣସି ଆଇନଗତ ଆଧାର ନାହିଁ ବୋଲି ସେମାନେ ସ୍ପଷ୍ଟ ମତ ରଖିଛନ୍ତି। ସୌଭାଗ୍ୟବଶତଃ ଏହି ଧନ ଅସ୍ତିତ୍ୱହୀନ ସାବ୍ୟସ୍ତ ହୋଇଛି। ସାମସ ତାହିର ଖାନଙ୍କ କହିବା ଅନୁଯାୟୀ, ଇନ୍ଦିରା ଗାନ୍ଧୀ ଆନୁଷ୍ଠାନିକ ଭାବେ ସୂଚନା ଦେଇଥିଲେ ଯେ ଜୟଗଡ଼ ଦୁର୍ଗରେ କୌଣସି ଧନ ନାହିଁ, ମାତ୍ର 230 କେଜି ରୂପା ମିଳିଥିଲା। ତେବେ ପ୍ରଶ୍ନ ଉଠୁଥିଲା, 1500 ଦଶକରେ ମାନସିଂ ଅମ୍ବର ଦୁର୍ଗରେ ଧନ ଲୁଚାଇ ରଖିଥିବା ବେଳେ 1726 ମସିହାରେ ନିର୍ମିତ ଜୟଗଡ଼ ଦୁର୍ଗକୁ କାହିଁକି ଖୋଲାଗଲା? ଜୟପୁରର ଦିଲ୍ଲୀକୁ 50ରୁ 60ଟି ଟ୍ରକ୍ ଯାଉଥିବା ବେଳେ ଗୋଟିଏ ଦିନ ପାଇଁ ଦିଲ୍ଲୀ ଜୟପୁର ରାଜପଥ କାହିଁକି ବନ୍ଦ ରହିଲା? ସେ ନେଇ ସରକାରଙ୍କ ନୀରବତା କେବଳ ସନ୍ଦେହ ଘେରକୁ ଆହୁରି ଘନୀଭୂତ କରିଛି ବୋଲି କ୍ରାଇମ୍ ଟ୍ରାକ୍ କହିଛି। ଏସବୁ ଭିତରେ ଗୋଟିଏ ସିଦ୍ଧାନ୍ତରେ ଅମ୍ବର ଉପରେ ଜୟଗଡ଼ର ପସନ୍ଦକୁ ଦୁଇଟି ଦୁର୍ଗ ସଂଯୋଗ କରୁଥିବା ଏକ ଗୁପ୍ତ ସୁଡ଼ଙ୍ଗକୁ ଦାୟୀ କରିଥାଏ। ଅନ୍ୟମାନେ ଅନୁମାନ କରୁଛନ୍ତି ଯେ ଗୁଇନ୍ଦା ସୂଚନା ଆଧାରରେ ଏହି ଅପରେସନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଚଢ଼ାଉକାରୀ ଦଳରେ ଥିବା ଏକ ଦାବି କରୁଥିବା ଜଣେ ବ୍ୟକ୍ତି କହିଛନ୍ତି, ଏହି ଧନକୁ ସେନା ଗାଡ଼ିରେ ଦିଲ୍ଲୀ ପଠାଯାଇଥିଲା। ଯାଞ୍ଚ ହୋଇନଥିବା ଦାବିରେ ଲୁଟ୍ ହୋଇଥିବା ଧନକୁ ତରଳିବା ଓ ସୁଇସ୍ ଭଲ୍ଟକୁ ସ୍ଥାନାନ୍ତରିତ କିମ୍ବା ଚୁପଚାପ ବ୍ୟବହାର କରାଯାଉଥିବା କଥା କୁହାଯାଇଛି। ଗାୟତ୍ରୀ ଦେବୀ ନିଜେ ଏହି ଧନରେ ଥିବା ଏକ ଅଭିଶାପ ବିଷୟରେ ସଂକେତ ଦେଇଥିଲେ। ସାକ୍ଷାତକାରରେ ସଞ୍ଜୟ ଗାନ୍ଧୀ ଓ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁକୁ ଦାୟୀ ସେ କରିଛନ୍ତି। କ୍ରାଇମ୍ ଟ୍ରାକ୍ ରିପୋର୍ଟରେ କୁହାଯାଇଛି ଯେ ଜୟଗଡ଼ ଦୁର୍ଗରେ ଚଢ଼ାଉ ସହ ଜଡ଼ିତ ପ୍ରମୁଖ ବ୍ୟକ୍ତିମାନେ କିଛି ବ୍ୟକ୍ତିଗତ ଦୁଃଖଦ ଘଟଣାର ସମ୍ମୁଖୀନ ହୋଇଥିଲେ। ଏହା ପ୍ରକୃତରେ ମୋଗଲ ସମ୍ପଦର ଅନୁସନ୍ଧାନ ଥିଲା ନା କୌଣସି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଉପରେ ନିର୍ଦ୍ଦେଶିତ ଡାହାଣୀର ଶିକାର? ଖଙ୍ଗାରଡା ଏବଂ ନାଥୱାଦ ନିଜର ଶେଷ ଅଧ୍ୟାୟରେ କହିଛନ୍ତି ଯେ ଏହା ଏକ ଜଙ୍ଗଲୀ ହଂସ ଶିକାର ଥିଲା, କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ କାହାଣୀ ଜେଲରେ ଥିବା ରାଣୀ ଓ ସୁନା ଯାହା ଥାଇପାରେ କିମ୍ବା ନଥାଇପାରେ, ତାହା ଏବେ ବିତର୍କ ସୃଷ୍ଟି କରିଛି।